ବଳିଆ ରେଡି ନା ସବୁ? ବଳିଆ, ହଁ, ପ୍ଲେ ମାର। ହଁ, ହ୍ୟାଲୋ, ନମସ୍କାର, welcome to my new blog. ଆଜି 2022ର ଲାଷ୍ଟ ଦିନ, କିନ୍ତୁ ଯେହେତୁ ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି 1 ତାରିଖ ଦିନ, ସେଇଥିପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆମର ନୂଆ ବର୍ଷ ବ୍ଲଗ୍ କାଲିକି ଆସିବ, ମାନେ 2 ତାରିଖ ଦିନ ଆସିବ, ଏଜ୍ ୟୁଜୁଆଲ୍ ଯେମିତି 7:30ରେ ଆସେ। ଆଉ 2022 ତ ମୋର ଭାଇ ପୁରା ଅଲଗା ଟାଇପ୍ର କଟିଲା। ଆଉ କାହାର କେମିତି କ'ଣ କଟିଲା 2022ଟା, ଟିକେ କମେଣ୍ଟରେ ଟିକେ ଜଣାଅ। ଆଉ ମୋର ତ ମାନେ ବହୁତ ବଢ଼ିଆ 2022 ଗଲା। ଆଉ ଯିଏ ମୋତେ ଆଗରୁ ମାନେ ଜାଣିଛନ୍ତି, ସେମାନେ ଭାବୁଥିବେ ଭାଇ ତୁମର କ'ଣ 2022 ଭଲରେ ଗଲା? ଭାଇ, ମୋ ପାଇଁ ତ ବହୁତ ଭଲ ଥିଲା। ମୁଁ ସବୁ ସିଚୁଏସନ୍କୁ ମାନେ ଫେସ୍ କରେ ଆଉ ଏନ୍ଜୟ କରେ। ପ୍ରୋବ୍ଲେମ୍ ଆସିଲେ ମୁଁ ଏନ୍ଜୟ କରେ। ସେଇଥିପାଇଁ ମୋତେ ତ 1% ବି ମାନେ ମୋର ମନ ଦୁଃଖ ନାହିଁ ଯେ କ'ଣ ହେଲା କ'ଣ ନାହିଁ। ଚାଲ, ଯାହା ହେଲା ଠିକ୍ ହେଲା। ବହୁତ ଖୁସି 2022କୁ ନେଇକି। ଆଉ ଆପଣମାନଙ୍କର କ'ଣ ଟିକେ ଏକ୍ସପିରିଏନ୍ସ, 2022ରେ କ'ଣ ସବୁ ହେଲା, କ'ଣ ପ୍ରୋବ୍ଲେମ୍ ଆସିଲା, କ'ଣ ନାହିଁ, ଟିକେ କମେଣ୍ଟରେ ଜଣାଅ। ଆଉ ଆ ଆ ଆ ଟି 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 ଆ ଆ ଆ ଆ ଆ ନେଉଳି ଆ। ଏଇ କ'ଣ 20 ଟଙ୍କା ନେଇ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ? କ'ଣ ଆଣିବୁ କ'ଣ? ମୋର ଗୋଟେ ଆଣିବୁ ନା ଲେଜ୍? ପଇସା ବା 20 ଟଙ୍କା ରଖିଛୁ, କ'ଣ ବିସ୍କୁଟ 20 ଟଙ୍କା ଆଣିବୁ? କହ, ଲେଜ୍ ଆଣିବୁ ନା? ହଁ, କାହିଁକି ଆଣିବୁନି କଣ? ଆଉ ଚକୋଲେଟ୍ ତ ନେଲା ବେଳକୁ ନେଇଯାଉଛୁ ଭାଇ। ହଁ, ଆଣିବୁ ନା? ହଁ, ଆଣିବୁ ନା? ପଇସା ଟୋଟାଲ୍ ଛଡ଼େଇ ନେଇ ପଳେଇବି। ଦେ, ଆଣିବୁ ନା? ଆଣିବୁ ନା ଆଣିବୁନି?
ହଁ, କହୁନୁ, ଦୋକାନ ଯାଉ ନାଲି ଆମ୍ବ ଆନ୍ତେ ନା କହୁନୁ।
ଏଇରେ ସବୁ ମାଇଲେ ରେ।
ଦୋକାନ ଯାଉ ନାଲି ଆମ୍ବ ଆନ୍ତେ ନା।
ଆଣିନୁ କାହିଁକି ଲେଜ୍? କାହିଁକି ଆଣିନୁ କହିଦେ, ମୁଁ ଛାଡ଼ିଦେବି।
ନାଇଁ, ମୁଁ କେମିତି ଆଣିବି?
ନାଇଁ, ମୁଁ ଜାଣିନି ତାଙ୍କ ଦୋକାନରେ କ'ଣ ଅଛି ନାହିଁ। କହ, କାହିଁକି ଆଣିନୁ କହ। କହ ବେ, କହ, କାହିଁକି ଆଣିନୁ କହ।
ତୁ କଣ ମତେ କଥା କଥା ମାରୁଛୁ?
ଆଉ କଥା କଥା କେ ମାରିବିନି, ବିନା କଥାରେ ବି ମାରିବି। କହ, କାହିଁକି ଆଣିନୁ କହ। ଠାକୁର, 2022 କେମିତି କଟିଲା?
ହାତ ଗୋଡ଼ ଭାଙ୍ଗି ଦେଇ ଘରେ ବସିଛି।
ଏପର୍ଯ୍ୟନ୍ତ ଠିକ ହେଇନି ନା?
ନା।
ତୋର କ'ଣ ତା ନା କ'ଣ?
ଶ୍ରାବଣୀ।
ଶ୍ରାବଣୀ, ତୋର 2022 କେମିତି କଟିଲା? ଭଲସେ କଟିଲା ନା? ହଁ। ହୁଡ଼ୁହୁଡ଼ି, ତୋର 2022 କେମିତି କଟିଲା? କେମିତି ଭଲସେ ମାନେ କ'ଣ ଭଲ ହେଲା?
ନା, ଭଲସେ, ତୁ ଛାଡ଼ ମତେ।
ଛାଡ଼ ତ।
ଜଲ୍ଦି ଯା, ମୁଁ ଦୋକାନ ଯିବି।
ହଉ ଯା। ଫିଷ୍ଟ ମିଶିବ ନା ଫିଷ୍ଟ? ହଁ, ଆଜ ଯେତିକି ପଇସା ଆଣିବୁ ମତେ ଅଧା ଦବୁ, ତାକୁ ଅଧା ଦବୁ, କହିଦେଲି ଏବେଠାରୁ।
ମୋର ଅଧା କଣ ଦରକାର? ମାନେ ମୋର କଣ? ହଁ, ମୋର ଅଧା କଣ ନେଇ କଣ କରିବି ମୁଁ?
ତାର ଅଧା, ମୋର ଅଧା। ହଁ।
ବଦାଡ଼ି ବି ତୋର ଗୋଟେ, ତାର ଗୋଟେ।
ବଦାଡ଼ି ଫଦାଡ଼ି ମୋର କି ଦରକାର ନାହିଁ। ମୋର ଯାହା କ୍ୟାସ୍ ଆଣିବି ମତେ ଦେଇଦେବୁ ଅଧା। ଏ ଖାଇବା ହେଲା ନା? କାଇଁ ଅଣ୍ଡା କାଇଁ?
ଏଇବା ଖାଉଛି।
ମା, ଅଣ୍ଡା କାଇଁ?
ବଡ଼ ସେ ବଡ଼ ସାଇଜ ଅଣ୍ଡା।
ଅଣ୍ଡା ମା
ଏଇ ବଡ଼ ସାଇଜ ଅଣ୍ଡା ଦେଖ।
ସେ ବଡ଼ ସାଇଜ ଅଣ୍ଡା ମୋର ଖାଇବାର ନାହିଁ।
ଦେଖିଲୁ?
ରିସେପସନ୍ ନାହିଁ କି?
ଖାଲି ତ ଗୋଟିଏ ଡେଟ୍ ଲେଖା ହେଇଛି।
ହଁ, ତାହେଲେ ଝିଅ ବାହାଘର ହେଇଥିବ। ଆଉ ମାମୁଁ ଟିକେ ପଚାରିଦେ ଆଉ ଥରେ।
22/2/2023।
କୋଉ ଜାଗା ନା କ'ଣ କ'ଣ ସେ ଲେଖିଛି କିଛି ମୁଁ ପଢ଼ିପାରୁନି। ଲକ୍ଷ୍ମୀଧର କ'ଣ ଲେଖିଲୁଣି?
ଲକ୍ଷ୍ମୀଧର ସ୍ୱାଇଁ ତା ନାଁ।
ଫାଇନାଲି ଖାଇବା ସରିଗଲା, ରୁଟି ଅଣ୍ଡା। ଏବେ ଯିବା ମାଇକ୍ ଫାଇକ୍ ନେଇ ଆସିବା। ଆଜି ପୁରା ଫିଷ୍ଟ ହେବ ବୋଲି ସେ ମାଇକ୍ ବାଜିବ 4ଟା ବେଳେ ଠାରୁ, ପୁରା JBL 2ଟା ଆସି ବାଜିବ। ତାପରେ ପୁଣି ସନ୍ଧ୍ୟାରୁ ଫିଷ୍ଟ ଷ୍ଟାର୍ଟ ହେବ। ଯିବା ରାଖାଲ। ହଁ, ଏପାରେ ଆସିଲାଣି ଆମ ଟାଟା ଆସି ଆସିଲାଣି। ପଇସାଟା ପଠା। ଲାପୁନ ଚାଲିଲା ତାର ଫିଷ୍ଟ। ଟାଟା ଆସି ଆସିଗଲା, ଆମେ ଯିବୁ ଏବେ ବକ୍ସଟା ନେଇ ଆସିବୁ ଯାଇକି। ସିପନୁ, ମୁଁ ଚଲେଇବି ନା ତ ଉଠି ପାରୁନି ମୁଁ। ଥାରରେ ବସିଲେ ଏଇଭଳିଆ ଏତିକି ଉପରେ ବସିବାକୁ ପଡ଼ିବ ନା। ଆଉ ଟିକେ ଜାଣିପାରିଲେ ଏବେ ଥାରଟା କିଣିଲେ କୋହଳା ଲାଗିବ ଚଲେଇବାକୁ। କାଇଁ ମାଇକ୍ ବାଲା କାଇଁ? ଆଁ?
ସିପୁନ ଜାଣିଛୁ, ମୁଁ ତ ଶଳା ଆଳୁ ନେଇକି ଯାଉଛି ଘରେ।
ଭାଇ, ଏ 2022 ତୁମର କେମିତି କଟିଲା?
ବହୁତ କଷ୍ଟ।
ବହୁତ କଷ୍ଟ।
23 ବି କଷ୍ଟ।
ଏଇ, ତୋର 2022 କେମିତି କଟିଲା?
ମୋର ଭଲରେ କଟିଲା।
ଭଲ କରିଛି ନା?
ତା ଫପଡ଼ି ବଜିଲା।
ଆଉ ଟୋଟାଲ ଘରଟା ନେଇଯାଅ, ମୋ ବାହାଘର ତ ଆଉ ଉଠେଇଦେବୁ ନା କ'ଣ?
ଫାଇନାଲି ବକ୍ସ ଫକ୍ସ ଲୋଡ ହେଇଯାଇଛି।
ଚାଲ, ତୁମେ ଚାଲ, ଆମେ ଯାଉଛୁ।
ବକ୍ସ ବା ଆଜି ପୁରା ସିପୁନର ଆଜି ଏନଗେଜମେଣ୍ଟ। ବକ୍ସ ଫକ୍ସ ସବୁ ଆସିଗଲା, ଏବେ ଖାଲି ଗୋଟିଏ ଲୋକର ଅପେକ୍ଷା, ସିଏ ହେଉଛି ବଳିଆ। କିଏ ଗୋଟେ କହିଲା ବଳିଆ ତୁମ ଭିତରେ? ଏ ବଳିଆ ନା କିଏ?
ଘରକୁ କଟିଗଲା।
ହୁଁ।
ଘରକୁ କଟିଗଲା।
କଣ କହୁଛୁ ବେ ତୁ? କଣ 2 ଦିନ ହେଲା କୁଆଡେ ଯାଇଥିଲୁ ବେ?
ପଳେଇଥିଲି ବୁଲତେ।
କୁଆଡେ ବୁଲତେ ପଳେଇଥିଲୁ? କହିଥିଲୁ ଯିବା ଏଠିକି ଧାମନଗର, ମତେ ନ ନେଇ କଣ ପଳେଇଗଲୁ? ଅଲଗା କଣ ଗୋଟେ ଚକର ପଳେଇଲୁ ବୋଧେ। ଏ ବଳିଆ ଆସିବ ମାନେ ଛୁଆଙ୍କୁ ଖାଲି କାମରେ ଲଗେଇବ।
ଏଇ ଲାଗନି।
ଏଇ ଲାଗନି, ବଳିଆ ମାରିବ।
ଏକାଠି ଆଣୁ ଆଣୁ ଦି ତିନିଟା ଠେକି ଦେଇ ସାରିଲାଣି।
ଏଇ କାର୍ଡ ମାରିନି କହୁଛି ଯେତେବେଳେ। ବଳିଆ କଣ କରୁଛୁ ଏଇ? ବଳିଆ ରେଡି ନା ସବୁ? ବଳିଆ, ହଁ, ପ୍ଲେ ମାର। ହଁ, ରେଡି ରେଡି। କଣ ରୋଷେଇ? ଅଣ୍ଡା ଆଣିଛୁ ନା? ଦିଟା ଅଣ୍ଡା କଣ ହବ? ଏକା ଖାଇଲେ ମୁଁ ଦିଟା ଅଣ୍ଡା, ମୁଁ ଏକା ତ ସବୁବେଳେ ଖାଏ। ମିନିମମ୍ 10ଟା ଅଣ୍ଡା ମୋର।
ତ ପେଟଟା ବଡ ବୋଲି ମୁଁ ଜାଣିନି ଲୋ।
ହେଲା ଏବେ 2ଟା ଫାଇନାଲ ପାଇଁ ଗାଧେଇ ପଡ଼ିବା ଏବେ। 2022ର ଲାଷ୍ଟ ଗାଧୁଆ, ପୁଣି କାଲିଠାରୁ ଟ୍ରେଣ୍ଡ ଷ୍ଟାର୍ଟ ହବ 2023ର ଫାଷ୍ଟ ଫଟୋ, ଏଗୁଡ଼ା ସବୁ ଫେସବୁକ୍ରେ ପୋଷ୍ଟ ଷ୍ଟାର୍ଟ ହବ। ଚାଲ ଏବେ ଗାଧେଇ ପଡ଼ିବା। ଫାଇନାଲ ଗାଧୁଆ ସରିଲା, ଟିକେ ସଜବାଜ ହେଇକି ଯାଇ ଖାଇଦେବା। ଖାଇଦେଇ ଯାଇ ପୁଣି ମାଇକ୍ ବଜେଇ ନାଚିବା। ଶୋଇଛନ୍ତି, ମତେ ସୁଧିଲେ ମୁଁ ଉଠିକି ଆଇଲି। ଟାଇମ୍ ହେଲା 3ଟା। ଫାଇନାଲ ଖାଇବା ପିଇବା ସରିଲା, ବଳିଆ ଗୀତ ବଜିବା ଷ୍ଟାର୍ଟ କରିଦେଇଥିଲା। ଘରେ ଶୋଇ ଦବନି କାରୁ ଗାଳି ଶୁଣେଇବ ଇଏ ବଳିଆ ଫାଇନାଲ ମତେ। ଆଉ ହାଇ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଗଲା ଏବେ 3:30। ଆଉ ଆମେ ସବୁ ଖାଇ ପିଇକି ଆସିକି ରେଡି ହେଇଗଲାଣି ଫିଷ୍ଟ କରିବା ପାଇଁ।
ଏବେ ଖେଳ ବି ଷ୍ଟାର୍ଟ ହବ।
ଖେଳ ଷ୍ଟାର୍ଟ ହବ ଆଉ ବଳିଆ ଚାନ୍ଦା ଦଉନି।
ଚିହ୍ନିଲୁ ତ ପଇସା କୋଉଟା? ମୋ ପଇସା ମୁଁ ଚିହ୍ନିଲି। ମୁଁ ତୁ ଦେଲୁ ପଇସା ରଖିଥିଲି। ତାପରେ ପାଇ ଯାଇକି ପୁଣି ଆଣି ଦେଇଦେଲି ସାରିଲି।
ଏଇ ଗୀତ ବାଜିଲା, ରେକର୍ଡିଂ ବନ୍ଦ ହବ ବଳିଆ।
ଏଠି ଯେ ବଜଉଛି ଯୋଉ ଭଳିଆ, ସେ ବାହାଘର ନା କାହାର ବ୍ରତଘର ନହେଲେ ଏକୋଇଶିଆ।
ଟାଇମ୍ ହେଇଗଲା ଏବେ 5:30, ସନ୍ଧ୍ୟା ହେଇଗଲା। ବାହାରେ ଏତେ ଜୋର ଗୀତ ବାଜୁଛି ଯେ ସୁଟିଂ କରେଇ ଦଉନାହାନ୍ତି। ଏବେ ଯିବା, ଚିକେନ ଫିକେନ ନେଇକି ପଳେଇ ଆସିବା, ସନ୍ଧ୍ୟା ହେଇଗଲା, ଚାଲ। କ'ଣ ଖାଉଛୁ? ନାଲି ଆମ୍ବ ଜାପାରେ ତା ଖାଇବ ଦେନ୍, ଗୋଟେ ବିସ୍କୁଟ ଦେନ୍। ସେଇ ପଇସା ନେଇକି ଆ, ଜଲ୍ଦି ଆ। ଏଇ ଚାଲ ଚାଲ, ପଇସା ନେଇକି ଆଇଲାଣି ସେ। ଏ କୁକୁଡ଼ା ଅଛି ନା ସରିଗଲାଣି?
ଭଲ କଥାଟା କହିନି, କିନ୍ତୁ ତମେ ଖରାପ ଭାବିବ।
ଏ ନା, ଭଲ କଥା କହନା, ତୁ ତ କୁକୁଡ଼ା ନବୁ ଯିବୁ। ଚିକେନ ଆମର ଏଠି ଆସିକି ରହିଛି, ଲାଇଟ୍ ଏଠି ଲାଗିଛି, ଡିଜେ ଲାଇଟ୍ ପୁରା ପଡୁଛି ବଳିଆ ଉପରେ। ଓ, ଏ କଲରଟା ତ ସୁଟ୍ କରୁଛି ବେ। ଫାଇନାଲ ଆମର ଚିକେନ ଆସିଗଲା, ଏବେ ଯାଉଛୁ ଆମେ ସଉଦା ଫଉଦା ଆଣିବାକୁ। ଆଉ କ'ଣ ପରିବା ପତ୍ର ବି ଆଣିବାର ଅଛି ତାଙ୍କ ଘର ପାଇଁ, ତାଙ୍କର ବର୍ଷିକିଆ ତ ବଳିଆର। ଫୁଲ୍ ଦିଅ ଫୁଲ୍। ଖାଲି କ୍ୟାମେରା, ମୋର କାମ ସେଇଆ ବା। ଯେ ବନେଇଦେଲ ଜଲ୍ଦି ଚାଉମିନ, ଭୋକ ଲାଗିଲାଣି। ଟାଇମ୍ ହେଲା ଏବେ 7ଟା। ଫାଇନାଲି ଚାଉମିନ ଖାଇଦେଇକି ପଳେଇବା, କାହିଁକିନା ସେଠି ରୋଷେଇ ହବ, ବହୁତ ଲେଟ୍ ହେବ। ଯାହା ଗଲେ ତ 12ଟା ବଜେଇବେ, ସେଥିପାଇଁ ଖାଇକି 12ଟା ପର୍ଯ୍ୟନ୍ତ ରେଡ଼ି ଥିବା। ଆଉ ଫାଇନାଲ୍ ଚାଉମିନ ଆସିଲା, ଖାଇଦେବା। ଆଳୁ ପୁରା ଛଡ଼ା ହେଇକି ଅଛି, ଦେଖୁଛୁ ନା? ଫିଷ୍ଟ ହବ ବୋଲି ଆଳୁ ପୁରା ଛଡ଼ା ହେଇକି ଅଛି। ବଳିଆ, ଫିଷ୍ଟ ପଇସା ମାରିବୁନି, ତତେ କହୁଛି ବାରମ୍ବାର, ହେଲା? ହଁ, ପକା ପକା, ଟିକେ ପକା। କାଢ଼ ସବୁ କାଢ଼, ଅନଲୋଡ କର, ଅନଲୋଡ କର, ମୋର ଅଲଗା ଭଡ଼ା ଅଛି। ତୁ କଣ ଫିଷ୍ଟ ଆଜି ତମର ନାହିଁ କି ବେ? ହଁ, ଫିଷ୍ଟ ନାହିଁ କି ତମର ଆଜି? ଏତେ ବଡ଼ ବଡ଼ କଥା କହୁଥିଲୁ ତ, ଆମର ଘରେ ଫିଷ୍ଟ ହବ, ଇଏ ହବ, ସେ ହବ, କାହିଁ? କାଲି ହବ, 31 ତାରିଖ ଆଜି। ଆଜି ନୂଆ ବର୍ଷ ହବ ରାତି 12ଟା ପରେ। ଏ କାଲି।
ଶନିବାର କିଏ ଖାଇବ?
ଶନିବାର ହେଲା ବୋଲି ନୂଆ ବର୍ଷ ଘୁଞ୍ଚିଗଲା ନା କଣ? ଏଇ କଣ ସେ ନଳ ବିକିବ ନା କଣ? ଖାଇବାକୁ ଦଉନ। ଇଏ କଣ ଚିକେନ କହିକି, ଏ ଚିକେନ କହିକି 250 ଟଙ୍କା ନେଲେ, ଏବେ କଣ ବରା ପିଆଜ ଛାଙ୍କିଲେଣି।
ଖାଇଲା ବେଳକୁ ସେ ପାଣି ପିଇବ।
ଟୋଟାଲି ଏ ବରା ଦୋକାନ କରିବା ଚକ୍କର ଅଛନ୍ତି, ଏଇଠୁ ପ୍ରାକ୍ଟିସ କରୁଛନ୍ତି। ପାମ୍ପଡ଼, ନଳ, ତାପରେ ବରା, ତାପରେ ପିଆଜି, ମଝିରେ ବୁନ୍ଦିଆ ଛାଣିଲେ। ଫାଇନାଲ ତାହେଲେ ଚିକେନ ହବା ଷ୍ଟାର୍ଟ ହେଲା ନା?
ଏଇକୁ କଷି କଷି ଚିକେନ ହେଇଗଲାଣି, ଏଇଥିରେ ଖାଇଦେବ।
ହେଲା 10:30, ଏବେ ଆମ ରୋଷେଇ ଷ୍ଟାର୍ଟ ହେଲା। ଆଉ ସରୁ ସରୁ 12ଟା ଗୋଟେ ହବ। ଖାଇକି ପୁରା 2022 ସାରିକି 2023 ଦେଖିକି ଶୋଇବା ଆଉ। ଚାଲ। ନାଚ ପୁରା ଅଲଗା ଟାଇପ୍ର ଚାଲିଛି, କ'ଣ କରିବା, କପିରାଇଟ୍ ପଡ଼ିଯିବ, ସେଥିପାଇଁ ପୁରା କ୍ଲିପ୍ ପକେଇ ହଉନି। ଚାଲ, ଯାହା ଟିକେ ଟିକେ ଅଛି ଦେଖେଇଦବା ଆଉ। ଫାଇନାଲି ଟାଇମ୍ ହେଇଗଲା ଏବେ 12ଟା, ଆମେ ମାନେ ସବୁ ଆସିକି ପହଞ୍ଚିଗଲେ 2023ରେ। ଫାଇନାଲି ଚିକେନ ସରିଗଲା, ଭାତ ବସିଛି, ପିଲା ସବୁ ଭୋକ ରା ରା ହେଲାଣି। ସାର ଜଲ୍ଦି, ଭୋକର ରା ରା ହେଲାଣି, ପଇସା ମାଗିବା। ଆଉ ଅଧଘଣ୍ଟା ଲେଟ୍ ହେଲା ମାନେ କହିବେ ପଇସା ଫେରେଇ ଦିଅ ନା।
ଖୁଦ ପକେଇଛୁ, ଖାଉଛନ୍ତି ଖମ୍ପି ଖମ୍ପି।
ଟାଇମ୍ ହେଲା 12ଟା 45, ଆମର ଭାତ ଛଙ୍କା ଚାଲିଛି, ତାପରେ ସେଇ ପେଜର ଛଙ୍କା ହବ ପାମ୍ପଡ଼। ଭାତ ଲଗାଅ, ଭାତ ଲଗାଅ, ରାତି 1 ହେଲା। ରାଖାଲ, ତୁ ଆଗ ଧାଡ଼ିରେ ବସିଛୁ ଆଁ? ହେଇରେ ଗଡ଼େଇ ପକେଇବ ରେ। ରାଖାଲୁ କଣ୍ଟା ପିସ୍ ଦବ। ଫାଇନାଲ ଖାଇବା ପିଇବା ମୁଁ ଷ୍ଟାର୍ଟ କରିଦେଲି। ଥାଉ, ଲୁଣ ନାହିଁ ମୋର। ଦୀପ ଭାଇ, ରେଡି ତ? ଏଇ ଡାଇନିଂ ଟେବୁଲଟା ଟିକେ ଆବୁଡ଼ା ଖାବୁଡ଼ା ଲାଗୁନି? ଫାଇନାଲ ଟାଇମ୍ ହେଲା ଏବେ 2ଟା, ମାନେ 2023ର ପ୍ରଥମ ଦିନ। ଆମେ ଅଲରେଡ଼ି 2 ଘଣ୍ଟା ୟୁଜ୍ କରିସାରିଲୁଣି। ଚାଲ, ଆଜି ପାଇଁ ଏତିକି, ଏବେ ଯାଇକି ଶୋଇପଡ଼ିବା, ସକାଳୁ ଉଠିଲେ ପୁଣି ଦେଖାଯିବ ଆଜ୍ଞା। ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ମାନେ 2023 ବ୍ଲଗ୍ରେ। ଜୟ ଜଗନ୍ନାଥ।